ନମସ୍କାର, ଦେଖ ଓଡ଼ିଶା ଦେଖରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଏକ ଅଭାବନୀୟ ଘଟଣା ଘଟିଛି ସାଲେପୁରରେ। କଟକ ଜିଲ୍ଲା ସାଲେପୁର ବ୍ଲକ ପ୍ରଧାନପଡ଼ା ଗ୍ରାମରେ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଥିବାବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ବିଦ୍ୟୁତ କର୍ମଚାରୀଙ୍କ ମୃତ୍ୟୁ। ପ୍ରଧାନପଡ଼ାଠାରେ ବିଦ୍ୟୁତ କାମ କରୁଥିବା ବେଳେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି ସେଫ୍ଟି ସରଞ୍ଜାମ ଦିଆଯାଇନଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ବିଦ୍ୟୁତ କର୍ମଚାରୀ ଜଣକ ହେଲେ ସାଲେପୁର ସତ୍ୟଭାମାପୁର ଗ୍ରାମର ବଳରାମ ଦାସଙ୍କ ପୁତ୍ର ଜୟନ୍ତ ଦାସ। ଜୟନ୍ତ ଟିପିସିଓଡିଏଲ୍ ବହୁଗ୍ରାମ ସେକ୍ସନରେ କାର୍ଯ୍ୟରତ ଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଓ ସ୍ଥାନୀୟ ଲୋକେ ପରିବାରର ଜଣକୁ ଚାକିରି ଦେବା ସହ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ବହୁଗ୍ରାମ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ଧାରଣା ଦେଇଥିଲେ। ଏହି ଖବର ପାଇ ତତ୍କ୍ଷଣାତ୍ ସାଲେପୁର ଉପଖଣ୍ଡ ବିଦ୍ୟୁତ ଅଧିକାରୀ ଇଞ୍ଜିନିୟର ସୁଜିତ କୁମାର ସାହୁ ସେଠାରେ ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିଥିଲେ ଓ ପରେ ସେମାନଙ୍କର ଧାରଣା ଏଠାରୁ ହଟିଥିଲା।
ସରକାରଙ୍କ ନିବେଦନ ଯାଇକି ଯେ ଡିପାର୍ଟମେଣ୍ଟ ଯାଇ 50 ଲକ୍ଷ ଟଙ୍କା ପରିବାରକୁ ଚାକିରି।
ଆମ ଘର ସତ୍ୟଭାମାପୁର। ଯେଉଁ ପିଲାର ଆଜି ଡେଥ୍ ହେଇଛି, ମୁଁ ତାର ଭଉଣୀ ହିସାବ ହେବି।
କ'ଣ କହିବେ, ଆପଣଙ୍କ ପରିବାର ବର୍ତ୍ତମାନ ଗୋଟେ ରୋଜଗାରିଆ ପୁଅକୁ ହରାଇଛି?
କିଛି କହିହେବନି ସେ ବିଷୟରେ। ବର୍ତ୍ତମାନ ତା ବାପା ମାଆଙ୍କୁ ଆମେ ଦେଖିପାରୁନୁ। ଗୋଟିଏ ବୋଲି ପୁଅ ସିଏ, ଭଉଣୀଟି ତ ବାହା ହେଇଯାଇଛି, ଘରେ ତାର କେହି ନାହାନ୍ତି। ହେଲା ମା ତ ଘଣ୍ଟାକୁ ଘଣ୍ଟା ବେହୋସ ହେଇଯାଉଛନ୍ତି। ଆଉ ରୋଗିଣା ମା ମାସକୁ 7-8 ହଜାରରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି ତାଙ୍କର କେବଳ ମେଡ଼ିସିନ ପାଇଁ। ତେଣୁକରି ସେମାନେ କେମିତି ବଞ୍ଚିବେ ସେଇ ଚିନ୍ତାରେ ଅଧିକା। କାଲିଠୁ ଆମର ଖିଆପିଆ ନାହିଁ। ମନ୍ତ୍ରୀଙ୍କ ପାଖରେ ଗୋଟିଏ ଅନୁରୋଧ, ତା ପରିବାର ଭରଣ ପୋଷଣ ପାଇଁ ନୂଆ ମନ୍ତ୍ରୀ ସାହାଯ୍ୟ କରନ୍ତୁ। ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଭରଣ ପୋଷଣ ପାଇଁ ଦିଆଯାଉ। ଯେହେତୁ ତାଙ୍କର ବାପା ମା ଛଡ଼ା ଆଉ କେହି ନାହାନ୍ତି, ସେମାନଙ୍କ ରୋଜଗାରିଆ କେହି ବି ନାହାନ୍ତି, ତେଣୁକରି ସେମାନେ ଚଳିବା ପାଇଁ 50 ଲକ୍ଷ ଟଙ୍କା ଦିଅନ୍ତୁ। ତା ସହିତ ତାର ଶବ ସଂସ୍କାର କରିବା ପାଇଁ ଲକ୍ଷେ ଟଙ୍କା ଡିମାଣ୍ଡ କରୁଛୁ ଏବଂ ତାର ଗୋଟେ ତା ବାପ ହଉ କିମ୍ବା ତା ଭଉଣୀ ହୁଅନ୍ତୁ, ଯାହାକୁ ହଉ ଗୋଟେ ଚାକିରିଟେ ଦିଆଯାଉ।
କଟକ ଜିଲ୍ଲା ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ।